ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, ଏବେ ଏବେ ଆପଣଙ୍କର ଗୋଟିଏ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡ଼େଟ୍ଟି ଆସିଛି। ଆପଣମାନେ ଚାହିଁଲେ SME ଡିପାର୍ଟମେଣ୍ଟର ଟ୍ୱିଟର ପେଜ୍କୁ ଯାଇ ଟ୍ୱିଟ୍ ଦେଖିପାରିବେ କିମ୍ବା ଅଫିସିଆଲ ନୋଟିସ୍ ମଧ୍ୟ ପାଇପାରିବେ। ତେବେ ଇଏ ଲେଟର୍ ରହିଛି ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ବା ଓଟେଟ୍ ଏକ୍ଜାମକୁ ନେଇ ଯେଉଁ ସବୁ କଣ୍ଟ୍ରୋଭର୍ସି ଆଉ ଅସୁବିଧା ଲାଗି ରହିଥିଲା। ଆପଣମାନେ ଜାଣନ୍ତି, ଏକ୍ଜାମର ସେଣ୍ଟର ବହୁତ ଦୂରରେ ପଡ଼ିଛି, ପିଲାମାନଙ୍କର ଯିବା ପାଇଁ ଅସୁବିଧା ଏବଂ ବିଶେଷ କରି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ରେ ଅସୁବିଧା। ପିଲାମାନଙ୍କର ଦୁଇଟି ଏକ୍ଜାମ୍ ଗୋଟିଏ ଜାଗାରେ ନ ପଡ଼ି, ପେପର ୱାନ୍ ପରୀକ୍ଷା ଯଦି ରହିଛି ଗୋଟିଏ ଜିଲ୍ଲାରେ, ପେପର ଟୁ ପରୀକ୍ଷା ଅନ୍ୟ ଜିଲ୍ଲାରେ ରହିଛି, କଲର୍ ପ୍ରିଣ୍ଟ ଫଟୋ ଅସୁବିଧା, ସବୁକିଛି ବିଷୟରେ ଆପଣଙ୍କର ଅଫିସିଆଲି ନୋଟିସ୍ ଆସିଛି। ମୁଁ ଆପଣଙ୍କୁ ଦେଖେଇବି ଏବଂ ପୁଣି ଥରେ ଆପଣଙ୍କର ନୂଆ ଆଡ଼ମିଟ୍ କାର୍ଡ଼ ପାଇଁ ପୁରା ସ୍ପଷ୍ଟ କୁହାଯାଇଛି, ସବୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେବ। ପୁରା ଅଫିସିଆଲି ଆପଣମାନେ ଦେଖିପାରିବେ। ଦେଖନ୍ତୁ, Education of Odisha, School and Mass Education Odisha, it has come to the notice of Board of Secondary Education Odisha, BSE Odisha, that few candidate are facing difficulties in downloading admit cards of OTET exam. ବହୁତ ସାରା ପିଲା, ସେମାନଙ୍କ ମଧ୍ୟରୁ କିଛି କ୍ୟାଣ୍ଡିଡେଟ୍ ଯେଉଁମାନେ କି OTET ଏକ୍ଜାମ୍ର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ପାଇଁ ଆପଣଙ୍କର ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। The portal was checked by the technical team and confirmed to be in order. ଯେଉଁ ସବୁ ଅସୁବିଧା ରହିଛି ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ, ଏକ୍ଜାମ୍ ସେଣ୍ଟରରେ, ତାହା ଟେକ୍ନିକାଲ ଟିମ୍ ଦ୍ୱାରା ବର୍ତ୍ତମାନ ସମୟରେ ଚେକ୍ କରାଯାଉଛି। ଏଟ୍ CME Odisha, ଆପଣଙ୍କର Secretary Chief DCO Odisha, I&PR Odisha. ଏବଂ ଏ ଟ୍ୱିଟ୍ ଆପଣ ଦେଖିପାରୁଥିବେ, ଆଜି 11:28 AM, 24 June 2023ରେ ଆପଣ ଦେଖିପାରୁଥିବେ, ଟୋଟାଲ୍ 3433 ଜଣ ଦେଖିଛନ୍ତି। ରିଟ୍ୱିଟ୍ ମଧ୍ୟ ହେଇଛି। ଏବଂ ଦେଖନ୍ତୁ, ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଇଏ letter, the difficulties in downloading different center, ବିଶେଷ କରି ଯଦି ଆପଣ ଦେଖିବେ, ଯେଉଁ ଡିଫରେଣ୍ଟ ସେଣ୍ଟରକୁ ନେଇ ଯେଉଁ ଆପଣଙ୍କର ଅସୁବିଧା ହେଇଛି ପେପର ୱାନ୍ ଆଉ paper two, might have occur due to wrong entry, no entry of registration number, mobile number at the time submission of the application. ଅର୍ଥାତ୍ ଏଇ ଯେଉଁ ଆପଣଙ୍କର ଅସୁବିଧା ହେଇଛି, ଆପଣଙ୍କର ଆପ୍ଲିକେସନ୍ ସବମିସନ୍ ବେଳେ ଆପଣମାନେ ଅସୁବିଧା କରିଛନ୍ତି, ତେଣୁ ଏମିତି ଅସୁବିଧା ହେଇଛି ବୋଲି ବର୍ତ୍ତମାନ ସମୟରେ ଯାହାକି କୁହାଯାଉଛି। ତା ସାଙ୍ଗକୁ ଯଦି ଦେଖିବେ, ଯେଉଁ ସବୁ ଅସୁବିଧା ଆପଣଙ୍କର OTET admit କାର୍ଡ଼କୁ ନେଇ ହେଇଛି, ସେ ସବୁ ଅସୁବିଧା ବର୍ତ୍ତମାନ ସମାଧାନ କରାଯିବ। କାରଣ ଯଦି ଦେଖିବେ, କାଲି ପ୍ରଥମେ ଆପଣଙ୍କର ଦେଖିଥିବେ, ଯେତେବେଳେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଫାର୍ଷ୍ଟ ଟାଇମ୍ ଆସିଲା, କିଛି ପିଲା ଡାଉନଲୋଡ଼ କଲେ, ମୋବାଇଲ ନମ୍ବର OTP ଆସିଲା, ମୋବାଇଲ ନମ୍ବରକୁ ନେଇ ସେମାନେ ଯାହାକି ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିଲେ ନାହିଁ। ପରବର୍ତ୍ତୀ ଅବସ୍ଥାରେ ଯଦି ଆପଣମାନେ ଦେଖିବେ, ମୁଁ ଆପଣଙ୍କୁ ଦେଖେଇବି, ବହୁତ ସାରା ଏରର କୋଡ଼୍ ଆସିଲା। ତାପରେ ଆପଣଙ୍କର ପୁରା ଡିଟେଲ୍ସ ଆପଣଙ୍କୁ ଦେଖେଇବି। ଏବଂ ଏରର କୋଡ଼୍ ଆସିଲା ପରେ ବହୁତ ସାରା ପିଲାଙ୍କର ଯାହାକି ଆଡ଼ମିଟ୍ କାର୍ଡ଼ ଯଦିଓ ଆସିଲା, କିନ୍ତୁ ଏମିତି ବି ପିଲା ଥିଲେ ଯେଉଁମାନଙ୍କର ଆଡ଼ମିଟ୍ କାର୍ଡ଼ ଆପଣମାନେ ଯଦି ଦେଖିବେ, ଯାହାକି ସେମାନଙ୍କର କଲର୍ ପ୍ରିଣ୍ଟ ବି ବାହାରୁନଥିଲା। ଏବଂ କିଛି ସମୟ ପରେ ଦେଖାଗଲା ଯେ କେବଳ ରେଜିଷ୍ଟ୍ରେସନ୍ ନମ୍ବରରେ ହିଁ ଆପଣଙ୍କର ଯାହାକି ଆଡ଼ମିଟ୍ କାର୍ଡ଼ ଆସିଲା, କିନ୍ତୁ ମୋବାଇଲ ନମ୍ବରରେ ଆଡ଼ମିଟ୍ କାର୍ଡ଼ ଆସିଲା ନାହିଁ। ଏବଂ ମୁଁ ଆପଣଙ୍କୁ ଦେଖିବି, ଦେଖନ୍ତୁ, ପେପର ୱାନ୍ ଯେଉଁ ପିଲା ଆପଣଙ୍କର ଫର୍ମ ଆପ୍ଲାଏ କରିଛନ୍ତି, ଯାହାକି ପେପର ଟୁ ଆପ୍ଲାଏ କରିଛନ୍ତି, କିନ୍ତୁ ଏଠି ଆସୁଛି ଆପଣଙ୍କର ପେପର ଟୁ। ମୁଁ ଆପଣଙ୍କୁ ଦେଖାଉଛି ସିଧାସଳଖ। ଦେଖନ୍ତୁ, ସେଇ ସେମ୍ ନେମ୍ ଆପଣଙ୍କର science, social science paper two ପାଇଁ ଆପ୍ଲାଏ ହେଇଛି, କିନ୍ତୁ ଆଡ଼ମିଟ୍ କାର୍ଡ଼ରେ ଆପଣଙ୍କର କ'ଣ ଆସିଛି ନା ଆଡ଼ମିଟ୍ କାର୍ଡ଼ରେ ଆସିଛି ପେପର ୱାନ୍। ମୁଁ ଆପଣଙ୍କୁ ସିଧାସଳଖ ଦେଖାଉଛି, ଦେଖନ୍ତୁ, ପେପର ୱାନ୍ ଆସିଛି। ତେଣୁ ଇଏ ସବୁ ପ୍ରୋବ୍ଲେମ୍ ଯଦି ଦେଖିବେ, ବର୍ତ୍ତମାନର ନୋଟିସ୍ ଅନୁସାରେ ଏକ୍ଜାମ୍ ସେଣ୍ଟର ବିଶେଷ କରି ଯଦି ଦେଖିବେ, ବହୁତ ସାରା ପିଲାଙ୍କର ଏକ୍ଜାମ୍ ସେଣ୍ଟର ପେପର ୱାନ୍ରେ ଗୋଟିଏ ଜାଗାରେ ପଡ଼ିଛି, ପେପର ଟୁରେ ଗୋଟିଏ ଜାଗାରେ ପଡ଼ିଛି। ୱିଦିନ୍ ଲିମିଟେଡ୍ ଟାଇମ୍ ମଧ୍ୟରେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଆପଣଙ୍କର ଯିବା କେବେ ବି ସମ୍ଭବ ନୁହେଁ। ତେଣୁ ଏଠି କ୍ଲିଅରଲି ଲେଖାଯାଇଛି ଯେ ଆପଣଙ୍କର however, for any help possible, candidates are advised to contact BSE control room, telephone number ଏତେ। ଆପଣଙ୍କର ଟେଲିଫୋନ୍ ନମ୍ବର ଦିଆଯାଇଛି BSE ଓଡ଼ିଶାର 2412059, 2412060. Wish you all the best. ତେଣୁ ମୁଁ ବାରମ୍ବାର କହିଛି, ସରକାର ଆପଣଙ୍କ ସହିତ ଅଛନ୍ତି। BSE Odisha ଆପଣମାନଙ୍କ ପାଇଁ ଯାହା ବି ଅସୁବିଧା ହେବ ସବୁ ସମାଧାନ କରିବେ। ତେଣୁ ଆପଣମାନେ ଚାହିଁଲେ ଏଇ ଯାହାକି ଟେଲିଫୋନ୍ ନମ୍ବରରେ ଆପଣ କଣ୍ଟାକ୍ଟ କରି ଆପଣମାନଙ୍କର ସବୁକିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିପାରିବେ। ଏବଂ ଦ୍ୱିତୀୟରେ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଆପଣଙ୍କର ଏକ୍ଜାମ୍ ସେଣ୍ଟରରେ ଯାହାର ବି ଅସୁବିଧା ଅଛି, ଆପଣଙ୍କର ଯେଉଁ ପାଖକୁ ଆସିବା ପାଇଁ ଆପଣମାନେ ଜାଣନ୍ତି ଯେ ବହୁତ ଦୂରରେ ପଡ଼ିଛି, ଦୁଇଟି ସେଣ୍ଟର ଅଲଗା ଅଲଗା ଜାଗାରେ ପଡ଼ିଛି, ତ ଆପଣମାନେ ଯଦି ଏଇ କଣ୍ଟାକ୍ଟ ନମ୍ବରରେ କଲ୍ କରୁଛନ୍ତି, ତାହେଲେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ଯେଉଁ ଆପଣମାନେ ଜାଣନ୍ତି ଅଲଗା ଅଲଗା ବା ଦୂରରେ ପଡ଼ିଛି, ଯାହା ଆପଣଙ୍କର ପେପର ୱାନ୍ ଗୋଟିଏ ଜାଗାରେ, ପେପର ଟୁ ଗୋଟିଏ ଜାଗାରେ, ତାହା ମଧ୍ୟ ଆପଣଙ୍କର ସର୍ଟ ଆଉଟ୍ ହେବ। କିନ୍ତୁ ହଁ, ଯେଉଁମାନଙ୍କର ଏକ୍ଜାମ୍ ସେଣ୍ଟର ଆସିସାରିଛି, ତାହା ଯଦି ଆପଣମାନେ ଚାହୁଁଛନ୍ତି ଅନ୍ୟ ଜିଲ୍ଲାରେ ପଡ଼ିଛି ନିଜ ଜିଲ୍ଲାକୁ ଆଣିବା ପାଇଁ, ସେମିତି ଆଜ୍ଞା ବିଲକୁଲ ବି ହେବ ନାହିଁ। କାରଣ ନୋଟିଫିକେସନରେ କ୍ଲିଅରଲି ମେନସନ୍ ଥିଲା ଯେ ଆପଣଙ୍କର ଅନ୍ୟ ଜିଲ୍ଲା ବା ଅଦର ଡିଷ୍ଟ୍ରିକ୍ଟରେ ହିଁ ଏକ୍ଜାମ୍ ହେବ। ତ ଇଏ ଏବେ ଏବେ ଆପଣଙ୍କର ଯାହା ଅଫିସିଆଲ ନୋଟିସ୍ ଆସିଲା, ମୁଁ ଆପଣମାନଙ୍କୁ ଦେଲି। ଆପଣ ଚାହିଁଲେ ସିଧାସଳଖ କଲ୍ କରି ଯେଉଁମାନଙ୍କର ଇସ୍ୟୁ ଅଛି ସେମାନେ ସର୍ଟ ଆଉଟ୍ କରିପାରିବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଏହିଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।